ଆମେରିକା ନିର୍ବାଚନ ଯେତେ ପାଖକୁ ପାଖକୁ ଯାଉଛି, ସେତେ ସେତେ ଦୁଇଟି ଦଳର ମୁଖ୍ୟ ଜୋ ବାଇଡେନ୍ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ଗତି ମତି ଏବଂ ସ୍ଥିତି, ଏ ଭିତରେ ଅନେକ କିଛି ସମୀକରଣ ବଦଳିବାକୁ ଯାଉଛି। ଆମେରିକାରେ 3 ନଭେମ୍ବରକୁ ହେବା ନିର୍ବାଚନ ପୂର୍ବରୁ କିନ୍ତୁ ଏବେ ସାରା ଆମେରିକାରେ ଏବେ ହୃତ୍କମ୍ପ ବଢ଼ିଯାଇଛି। ଆଉ ଏହାର କାରଣ ପାଲଟିଛନ୍ତି ଇରାନର ହ୍ୟାକରମାନେ। କୁହାଯାଉଛି କି ଇରାନ ସମେତ ଅନେକ ଅନ୍ତରାଷ୍ଟ୍ରୀୟ ସଂସ୍ଥା ଏବେ ମତଦାତାମାନଙ୍କର ପଞ୍ଜୀକରଣ ଡାଟା ପର୍ଯ୍ୟନ୍ତ ପହଞ୍ଚି ହ୍ୟାକ୍ କରିବାର ଯୋଜନା କରିଛନ୍ତି। ଅର୍ଥାତ୍ ଆମେରିକା ନିର୍ବାଚନରେ ହ୍ୟାକର୍ସମାନଙ୍କର ଭୟ ବଢ଼ିଛି। ଇରାନୀ ହ୍ୟାକର୍ସ ମାନେ ଏବେ ହୃତ୍କମ୍ପ ବଢ଼ାଇ ଦେଇଛନ୍ତି ଆମେରିକା ନିର୍ବାଚନର। ଗତ ସପ୍ତାହରେ ଏକ ଖୁଫିଆ ରିପୋର୍ଟ ଅନୁଯାୟୀ ଇରାନୀ ସମେତ ଅନେକ ଅନ୍ତରାଷ୍ଟ୍ରୀୟ ସଂସ୍ଥା ନିଜର ହ୍ୟାକରମାନଙ୍କ ଦ୍ୱାରା ଆମେରିକା ନିର୍ବାଚନରେ ଭାଗ ନେବାକୁ ଥିବା ମତଦାତାମାନଙ୍କର ପର୍ସନାଲ ପଞ୍ଜୀକରଣ ଡାଟାକୁ ହ୍ୟାକ୍ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ଆମେରିକାର ସର୍ବୋଚ୍ଚ ସିକ୍ୟୁରିଟି ସଂସ୍ଥା FBI ଆଉ ହୋମଲ୍ୟାଣ୍ଡ ସିକ୍ୟୁରିଟି ସଂସ୍ଥା Cyber Space and Infrastructure Security Agency ମଧ୍ୟ ଜଣାଇଛି କି ମତଦାତାମାନଙ୍କର ୱେବସାଇଟକୁ ଏକ ପର୍ସନାଲ ଇମେଲ ଜରିଆରେ ହ୍ୟାକର୍ସମାନଙ୍କ ତରଫରୁ ଯେଉଁ ସନ୍ଦେଶ ଆସିଛି, ସେଥିରେ ଡୋନାଲ୍ଡ ଟ୍ରମ୍ପଙ୍କର ସମର୍ଥକ ବୋଲି ସେମାନେ ଜଣାଇଛନ୍ତି। କେବଳ ସେତିକି ନୁହଁ, ଏହା ସହିତ ଏକ ଭିଡ଼ିଓ ବାର୍ତ୍ତା ମଧ୍ୟ ଅପଲୋଡ କରାଯାଇଥିବା ଜଣାପଡ଼ିଛି। ଏପରିକି ପର୍ସନାଲ ଡାଟାକୁ ହ୍ୟାକ୍ କରି ସେମାନଙ୍କ ପାଖକୁ ମେଲ୍ ମଧ୍ୟ ପଠାଇ ଦିଆଯାଇଛି ଏବଂ ସେମାନଙ୍କର ପଞ୍ଜୀକରଣ ଡାଟାକୁ ସ୍କାନ କରାଯାଇଥିବାର ମଧ୍ୟ ଦାବି କରାଯାଇଛି। ଏବେ ସବୁଠୁ ବଡ଼ କଥା, ଏକ ନିର୍ଦ୍ଦିଷ୍ଟ ରାଜ୍ୟରେ ଏକ ୱେବସାଇଟକୁ ହ୍ୟାକ୍ କରାଯାଇ ଏଭଳି କାର୍ଯ୍ୟକଳାପ ଚାଲିଛି ବୋଲି ମଧ୍ୟ ଖବର ମିଳିଛି। ତେବେ ନିର୍ଦ୍ଦିଷ୍ଟ ଭାବରେ ଏହି ଏଜେନ୍ସି ସ୍ପଷ୍ଟ କରିନାହିଁ କି କେଉଁ ରାଜ୍ୟରେ ୱେବସାଇଟକୁ ହ୍ୟାକ୍ କରାଯାଇଛି, କିନ୍ତୁ ଆଲାସ୍କା ସହରର କିଛି ଲୋକ ଦାବି କରିଛନ୍ତି କି ସେମାନଙ୍କର ୱେବସାଇଟକୁ ହ୍ୟାକ୍ କରାଯାଇଛି। ତେବେ FBI ତରଫରୁ ଯେଉଁ ସ୍ପଷ୍ଟୀକରଣ ଦିଆଯାଇଛି, ଏଥିରେ କୁହାଯାଇଛି କି ଇରାନୀ ହ୍ୟାକର ସମେତ ଅନ୍ୟାନ୍ୟ ଅନ୍ତରାଷ୍ଟ୍ରୀୟ ସଂସ୍ଥା ମତଦାତାମାନଙ୍କୁ ପ୍ରଭାବିତ କରିବା ପାଇଁ ସେମାନଙ୍କର ହ୍ୟାକର୍ସମାନେ ଏକ ବିଧିବଦ୍ଧ ଷଡ଼ଯନ୍ତ୍ର କରିଛନ୍ତି। ବିଗତ ଦିନରେ 8 କୋଟି ଲୋକ ଭୋଟ ଦେଇଥିବା ବେଳେ 3 ନଭେମ୍ବରରେ ହେବାକୁ ଥିବା ନିର୍ବାଚନ ପୂର୍ବରୁ ଏଭଳି ହ୍ୟାକର ସମସ୍ୟା ଏବେ ଉଭୟ ନିର୍ବାଚନକୁ ପ୍ରଭାବିତ କରିଛି। କିନ୍ତୁ ଗୋଟିଏ ପଟରେ ନୂଆ ପ୍ରତ୍ୟାଶୀ ଜୋ ବାଇଡେନ ନିର୍ବାଚନ ଜିତି ଆମେରିକାର ରାଷ୍ଟ୍ରପତି ହେବାର ସ୍ୱପ୍ନ ଦେଖୁଥିବା ବେଳେ ଅନ୍ୟପଟେ ଅଣ୍ଟା ଭିଡ଼ି ଲଢ଼ିବା ଆରମ୍ଭ କରିଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏଥିମଧ୍ୟରେ ସବୁଠୁ ମହଙ୍ଗା ନିର୍ବାଚନର ସଂକେତ ଦେଖିବାକୁ ମିଳିଛି ଆମେରିକାରେ। ତେବେ ଆମେରିକାର ଯେଉଁ ନିର୍ବାଚନ ହୋଇଛି, ଏହା ଗତ ନିର୍ବାଚନ ତୁଳନାରେ ପ୍ରାୟ ଯେଉଁ ଖର୍ଚ୍ଚ ରହିଛି, ତାହା ଗତ ନିର୍ବାଚନର ଦୁଇ ଗୁଣ ବୋଲି ଜଣାପଡ଼ିଛି। ଏକ ଏଜେନ୍ସିର ରିପୋର୍ଟ ଅନୁଯାୟୀ ଏଥର ଆମେରିକାର ନିର୍ବାଚନ ସବୁଠୁ ମହଙ୍ଗା ନିର୍ବାଚନ ହେବ। ପ୍ରାକ୍ ଆକଳନରୁ ଜଣାପଡୁଥିଲା କି ଏହି ନିର୍ବାଚନ ପାଖାପାଖି 11 ଆରବ ଡଲାର ଖର୍ଚ୍ଚ ହେବାର ସମ୍ଭାବନା ରଖିଛି। କିନ୍ତୁ ଯାହା ଜଣାପଡୁଛି, ଯେତେ ଯେତେ ନିର୍ବାଚନ ପାଖେଇଛି, ଏହି ଖର୍ଚ୍ଚ ପ୍ରାୟ 14 ଆରବ ଡଲାରକୁ ପହଞ୍ଚିଯିବ ବୋଲି ଜଣାପଡ଼ିଛି। କେବଳ ସେତିକି ନୁହଁ, ଏହି ମହଙ୍ଗା ନିର୍ବାଚନ ଉଭୟ ଦଳ ଡେମୋକ୍ରାଟିକ୍ ପାର୍ଟି ଏବଂ ରିପବ୍ଲିକ ପାର୍ଟି ଜୋରସୋର ପ୍ରଚାର ପ୍ରଚାରରେ ମାତିଛନ୍ତି। କିନ୍ତୁ ଏହି ପ୍ରଚାର ପ୍ରଚାରରେ ଆଉ ଏକ ପ୍ରଶ୍ନବାଚୀ ଠିଆ କରାଇ ଦେଇଛି ଇରାନୀ ହ୍ୟାକରମାନଙ୍କର କାରନାମା। ତେଣୁ ଏହି ୱେବସାଇଟ୍ ହ୍ୟାକ୍କୁ ନେଇ ଏବେ ନିର୍ବାଚନ ଗତିବିଧି ପ୍ରଭାବିତ ହେବାର ଆଶଙ୍କା ମଧ୍ୟ ରହିଛି। ଗୋଟିଏ ପଟେ FBI ଏବଂ Cyber Space Infrastructure Security Agency ଏହାର ଛାନଭିନ କରୁଥିବା ବେଳେ ଅନ୍ୟପଟେ ଏହି ମହଙ୍ଗା ନିର୍ବାଚନ କେତେ ଶୀଘ୍ର ସରି ରାଷ୍ଟ୍ରପତି ଆସନ ଅଳଙ୍କୃତ କରିବ, ତାହା ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଏହି ଆମେରିକା ନିର୍ବାଚନର ମହଙ୍ଗାପଣ। ଗତ ନିର୍ବାଚନ ଅପେକ୍ଷା ଦୁଇ ଗୁଣ ଖର୍ଚ୍ଚ ହୋଇଥିବା ଆମେରିକାର ନିର୍ବାଚନ ସମ୍ପ୍ରତି ବିଶ୍ୱର ସବୁଠୁ ଅଧିକା ମହଙ୍ଗା ନିର୍ବାଚନର ରୂପ ନେବାକୁ ଯାଉଛି। ତେବେ ଯାହା ଜଣାପଡ଼ିଛି କି ପାଖାପାଖି ଜୋ ବାଇଡେନ ଦାନ ଆକାରରେ 94.8 କୋଟି ଟଙ୍କା ମିଳିଥିବା ବେଳେ ଅନ୍ୟପଟେ ଟ୍ରମ୍ପକୁ 59.6 କୋଟି ଟଙ୍କା ଦାନ ଆକାରରେ ମିଳିଛି। ତେବେ ସେ ଯାହା ବି ହେଉ, ଏହି ସହାୟତାର ଆକାରରେ ଏବେ ମହିଳାମାନଙ୍କର ଦାନ ହିଁ ସବୁ ରେକର୍ଡକୁ ଭାଙ୍ଗି ଦେଇଛି ବୋଲି ଜଣାପଡ଼ିଛି। କିନ୍ତୁ ଗୋଟିଏ ପଟରେ ଏହି ମହଙ୍ଗା ନିର୍ବାଚନରେ ଇରାନୀ ହ୍ୟାକରମାନଙ୍କର ଯେଉଁ କାରନାମା ଦେଖିବାକୁ ମିଳିଛି, ତାହାର ମଧ୍ୟ ତଦନ୍ତ ଚାଲିଛି। ତେଣୁ ଆଗକୁ ଜଣାପଡ଼ିବ ପ୍ରକୃତରେ ଏହି ୱେବସାଇଟ୍ ହ୍ୟାକିଂ ବା ଭୋଟରମାନଙ୍କର ପଞ୍ଜୀକରଣ ଡାଟାକୁ ସ୍କାନ କରାଯାଇ ହ୍ୟାକରମାନେ କେମିତି ଭାବରେ ପ୍ରଭାବିତ କରୁଛନ୍ତି ଆମେରିକା ଭଳି ବିଶ୍ୱର ଏକ ନମ୍ବର ଦେଶର ନିର୍ବାଚନକୁ। ତେବେ ସବୁଠୁ ବଡ଼ କଥା ହେଲା, ଏ ନିର୍ବାଚନରେ କେଉଁ ଦେଶ କାହା ପାଇଁ ଚିନ୍ତା କରୁଛି ଏବଂ ଏହି ହ୍ୟାକରମାନେ କାହିଁକି ଏମିତି କରିଛନ୍ତି? ଏହି ହ୍ୟାକରମାନେ କୌଣସି ନିର୍ଦ୍ଦିଷ୍ଟ ଦଳକୁ ପ୍ରଶ୍ରୟ ଦେଉଛନ୍ତି ବା ଯେଉଁ ଦେଶର ହ୍ୟାକରମାନେ ଏହି କାରନାମା ଘଟାଇଛନ୍ତି, ସେମାନେ କୌଣସି ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କୁ ଆମେରିକାର ରାଷ୍ଟ୍ରପତି ରୂପେ ଦେଖିବାକୁ ଚାହାନ୍ତି କି? ଏମିତି ଅନେକ ପ୍ରଶ୍ନରେ ଗୁଡ଼େଇ ତୁଡ଼େଇ ହୋଇ ଏହାର ଦିନରାତି ଛାନଭିନ ଜାରି ରଖିଛି FBI।
ଘରେ ଟେନସନ, ବାହାରେ ବି ଟେନସନ।
ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।